ଗଞ୍ଜାମ ଜିଲ୍ଲାକୁ ଛୁଇଁଲା କରୋନା। ଗତକାଲି ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 2 ଆକ୍ରାନ୍ତ ସହ ଝାରସୁଗୁଡ଼ା, ବାଲେଶ୍ୱର, କେନ୍ଦୁଝରରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ନୂଆ 5 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 162ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଥିବା 2 ଯୁବକ ସୁରତରୁ ଫେରିଥିଲେ। ସେମାନଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। ସେପଟେ ଝାରସୁଗୁଡ଼ାରୁ ଚିହ୍ନଟ ହୋଇଥିବା 40 ବର୍ଷୀୟ ମହିଳା ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଆକ୍ରାନ୍ତ ମହିଳା ଲଖନପୁର ବ୍ଲକ ଜୁଡ଼ାଲୋଇ ପଞ୍ଚାୟତର ଡହଲବେଡ଼ା ଗାଁର ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭଉଣୀଙ୍କ ଝିଅର ଡେଲିଭରି ଥିବାରୁ 21ରୁ 26 ତାରିଖ ପର୍ଯ୍ୟନ୍ତ ସେ ସୁନ୍ଦରଗଡ଼ ଜିଲ୍ଲା ବନ୍ଧପାଲି ଯାଇଥିଲେ। 26 ତାରିଖରେ ଫେରିବା ପରେ ଘରେ ରହିଥିଲେ। ସୁନ୍ଦରଗଡ଼ରୁ ଫେରିଥିବା ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତା ସହ ଜୁଡ଼ାଲୋଇ ପଞ୍ଚାୟତରୁ ତିଲେଖପର ଛକରୁ କାପୁଟିକା ଛକ, ଟିଙ୍ଗିସାମାଲ, ଖଣ୍ଟୁମହଲ ଛକ, ବିଛ୍ରୁପଡ଼ା ଛକ ଦେଇ ଖପରା ଛକ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାସହ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି କରିଛି। ବାଲେଶ୍ୱରରୁ ଚିହ୍ନଟ ହୋଇଥିବା 34 ବର୍ଷୀୟ ବ୍ୟକ୍ତି କୋଲକାତା ଫେରନ୍ତା। ଏହାକୁ ମିଶାଇ ବାଲେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି, ଯେଉଁଥିରୁ 3 ଜଣ ସୁସ୍ଥ ହୋଇଥିବା ବେଳେ 18 ଜଣଙ୍କ ଚିକିତ୍ସା ଚାଲିଛି। ସେପଟେ କେନ୍ଦୁଝରରୁ ଚିହ୍ନଟ ଆକ୍ରାନ୍ତ 30 ବର୍ଷୀୟ ବ୍ୟକ୍ତି, ତାଙ୍କ ଘର ହାଟଡି ଏବଂ ସେ କୋଲକାତାରୁ ଫେରିଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି।
ଗାଁ ହେଲା କୁଡ଼ାଲୋଇ, ଡହଲଡେରା ହେଉଛି ତାର ହାମଲେଟ୍। 40 ବର୍ଷ ବୟସ୍କା ମହିଳା, ତାଙ୍କର ଆଜି ପଜିଟିଭ୍ ଆସିଛି ରିପୋର୍ଟ। 26 ତାରିଖ ଦିନ ସୁନ୍ଦରଗଡ଼ରୁ ଫେରିଛନ୍ତି। 21 ତାରିଖ ଦିନ ସେ ନିଜ ଗାଁରୁ ଯାଇଥିଲେ ଭଉଣୀର ଝିଅର ଡେଲିଭରି ପାଇଁ। 21ରୁ 26 ତାରିଖ ଯାଏ ବନପଲ୍ଲୀ ସୁନ୍ଦରଗଡ଼ରେ ଥିଲେ। ସେଠି ସେ ହସ୍ପିଟାଲ ଯାଇଥିଲେ କି ନାହିଁ ସେ କଥା ମଧ୍ୟ ଏବେ ଟ୍ରେସିଂ ଚାଲିଛି। ସବିଶେଷ ତଥ୍ୟ ଆପଣଙ୍କୁ ପରେ ମିଳିବ।
ଆମେ ଯେବେ ସ୍ପେଶାଲ ଡ୍ରାଇଭରେ ୱେଷ୍ଟ ବେଙ୍ଗଲ ଯେଉଁ ଲୋକ ଆସିଲେ, ସମସ୍ତଙ୍କ ସାମ୍ପଲ୍ କଲେକ୍ସନ୍, ତାଙ୍କ ବି ସାମ୍ପଲ୍ ନିଆଗଲା। ତାଙ୍କ ଆଜି ରିପୋର୍ଟ ବାହାରିଛି ଆଜ୍ ପଜିଟିଭ୍। ତାଙ୍କ ଘରେ 3 ଜଣ ଅଛନ୍ତି। ଆମର ମେଡ଼ିକାଲ ଟିମ୍, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଟିମ୍ और ଆମର ପୋଲିସ ଟିମ୍ ସବୁ ସ୍ପଟ୍ରେ ଅଛନ୍ତି। ଫର୍ଦର କଣ୍ଟାକ୍ଟ ଟ୍ରେସିଂ, ଫର୍ଦର ସବୁ ଯେଉଁ ପ୍ରୋଟୋକଲ୍ ଅଛି, ସେଟା ବର୍ତ୍ତମାନ ଅନଗୋଇଂ।